କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡାରେ ଅର୍ସେଲ୍ ମିତଲ ନିପନ ଷ୍ଟିଲ ପକ୍ଷରୁ ଷ୍ଟିଲପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୁଣମାଠିଆଠାରେ ଜନଶୁଣାଣୀ ହୋଇଛି। ଏଥିରେ ରାମନଗର, ବନବିହାରୀପୁରର ଜନସାଧାରଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେବା ନେଇ ଦାବି ଉପସ୍ଥାପନ କରିଛନ୍ତି। ଯେଉଁ ଚାଷୀଙ୍କର ଜମି ଏବଂ ଜୀବିକା ହରାଇବାକୁ ଯାଉଛନ୍ତି, ସେମାନେ ଏଥିରେ ଭାଗ ନେଇଥିଲେ। ଅଞ୍ଚଳବାସୀ ଶିଳ୍ପକୁ ବିରୋଧ କରୁନାହାନ୍ତି, ତେବେ ଜମି ହରାଉଥିବା ଲୋକଙ୍କୁ ଜାନୁଆରୀ ସୁଦ୍ଧା କ୍ଷତିପୂରଣ ସହିତ ଚାକିରି ଯୋଗାଇବା ପାଇଁ ଦାବି କରିଛନ୍ତି। ବିଗତ ଦିନରେ ଶିଳ୍ପ ପ୍ରତିଷ୍ଠା ନାଁରେ ଧୂଆଁବାଣ ଦେଇଥିବା ସରକାର ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ସ୍ୱପ୍ନ ଦେଖାଇବା ପାଇଁ ଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜନଶୁଣାଣୀରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ଭୂମିଗ୍ରହଣ ଅଧିକାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ନିପନ ଷ୍ଟିଲର ପ୍ରମୁଖ କର୍ମଚାରୀ ଉପସ୍ଥିତ ଥିଲେ।
ଇଲେକ୍ସନ ପାଇଁ ହୁଏତ ଭେଳିକି ହେଇପାରେ। ଆମେ ସ୍ୱାଗତ କରୁଛୁ ଏ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଶିଳ୍ପ ହଉ, ଶିଳ୍ପର ବିକାଶ ଘଟୁ, ଅର୍ଥନୈତିକ ବିକାଶ ହଉ। ବିକାଶ ନାଁରେ ଲୋକମାନେ ଯୋଉ 70 ବର୍ଷ ଧରି ରହିଛନ୍ତି ବିନାଶ ନ ହଉ, ଏହା ହିଁ ହେଉଛି ଆମର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଇଏ। ସେ ମଧ୍ୟ ଚାହେଁ ଯୋଉ ଜମି, ଜଙ୍ଗଲ ଜମି, ଅନ୍ୟାନ୍ୟ ଜମି ଏ ଅଧିବାସୀମାନଙ୍କର ଏ ଅଧିକାର, ତାଙ୍କର ଏ ଅଧିକାରରୁ ତାଙ୍କୁ ବଞ୍ଚିତ ନ କରନ୍ତୁ।
ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଯେଉଁ ଆମର ସାମାଜିକ ପ୍ରଭାବର ଆକଳନ ହୋଇଥିଲା, ତା ଉପରେ ଆଜି ଜନଶୁଣାଣି ଏବଂ ଗ୍ରାମସଭା ମାଧ୍ୟମରେ ଯାହା ଏଠି ରାମନଗର ପଞ୍ଚାୟତର ରାମନଗର ଗାଁ ଏବଂ ବନବିହାରୀ ଦୁଇଟା ଗ୍ରାମର ଆଜି ଜନଶୁଣାଣି ହେଲା ଏବଂ ସମସ୍ତେ ଉପସ୍ଥିତ ରହିଲେ ଏବଂ ସମସ୍ତେ ଚାଷୀମାନେ ଯେଉଁମାନେ ତାଙ୍କର ଜମି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଯାଉଛି ମାନେ ପ୍ରଭାବିତ ହେଉଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି ଥିଲେ ଏବଂ ସେମାନଙ୍କର ମତାମତ ସାବ୍ୟସ୍ତ କଲେ, ମତାମତ ଉପସ୍ଥାପନ କଲେ ଏବଂ ଆମେ ସମସ୍ତ କଲେକ୍ଟର ସାର୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମାନେ ତତ୍ତ୍ୱାବଧାନରେ ଯେଉଁ ପ୍ରୋଗ୍ରାମ।